ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଲିଙ୍କରେ ଗିରଫ ହବିବୁର ରହମାନଙ୍କୁ ଜେରା କରୁଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ସେପଟେ ହବିବୁର ଓଡ଼ିଶାର କେନ୍ଦ୍ରାପଡ଼ା ବାସିନ୍ଦା ହୋଇଥିବାରୁ ପୋଲିସ ତାଙ୍କ ପରିବାରକୁ ପଚରାଉଚରା କରିଛି। ହବିବୁରର ପରିବାର କହିଛନ୍ତି, ଶେଷ ଥର ପାଇଁ 2006ରେ ଭାଇର ବାହାଘରରେ ଯୋଗଦେବାକୁ ହବିବୁର ଘରକୁ ଆସିଥିଲା। ସେପଟେ ଏନ୍ଆଇଏର ତଦନ୍ତରେ ସବୁ ପ୍ରକାର ସହଯୋଗ କରାଯିବ ବୋଲି ପୋଲିସ ଡିଜି ଦାୟିତ୍ୱରେ ଥିବା ପୋଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି।
ଓଡ଼ିଆ ଯୁବକ ଲସ୍କର ଆତଙ୍କବାଦୀ, ଏନ୍ଆଇଏ କବ୍ଜାରେ ହବିବୁର ରେହମାନ। ଦିଲ୍ଲୀ ବିମାନ ବନ୍ଦରରୁ ଲସ୍କର ଆତଙ୍କବାଦୀ ହବିବୁର ରେହମାନଙ୍କୁ ଗିରଫ କରିବା ପରେ ପଟିଆଲା କୋର୍ଟରେ ହାଜର କରିଛି ଏନ୍ଆଇଏ। ରିମାଣ୍ଡରେ ନେଇ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ସହିତ ଲିଙ୍କର ଅଧିକ ଖୋଳତାଡ଼ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଲସ୍କର ଆତଙ୍କବାଦୀର ଓଡ଼ିଶା ଲିଙ୍କ, ହବିବୁରକୁ ନେଇ ଓଡ଼ିଶାରେ ହଲଚଲ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ତେଣ୍ଡାକୁଦାର ମୁସଲିମ ବସ୍ତି। ଏହି ଘରେ ରହୁଛନ୍ତି ହବିବୁରର ପରିବାର। ହେଲେ 35 ବର୍ଷ ହେଲା ଘର ଛାଡ଼ି ଦେଇଥିଲା ହବିବୁର, ରହୁଥିଲା ରିୟାଦରେ। ଏନ୍ଆଇଏ ହବିବୁରକୁ ଗିରଫ କରିବା ପରେ ପରିବାରକୁ ପଚରାଉଚରା କରିଛି ପୋଲିସ। ହବିବୁର ସହିତ ଏବେ ପରିବାରର କଣ ସମ୍ପର୍କ ରହିଛି, ସେ କେବେ ଘରକୁ ଆସିଥିଲା, ପରିବାର ସହିତ ଫୋନରେ କଥା ହୋଇଛି କି, ଘରକୁ ଟଙ୍କା ଦିଏ କି ନାହିଁ, ପରିବାରକୁ ଏସବୁ ପ୍ରଶ୍ନ କରିଛି ପୋଲିସ।
ନାଇଁ, ସେ ତ 30 ବର୍ଷ ହେଲା ବମ୍ବେଇ ଚାଲିଗଲା। ସେ କାମ ଶିଖିଛି, ଡେଣ୍ଟିଂ କାମ। ସେ ବହୁତ ବଡ଼ ଗୋଟା ମିସ୍ତ୍ରୀ ଅଛି। ସେ ବମ୍ବେଇରୁ କାମ କରୁ କରୁ ଚାଲିଗଲା ସୌଦି। ସୌଦିରେ ବି 15-16 ବର୍ଷ ହେଲା ସୌଦିରେ ସେ ରହୁଛି। କିନ୍ତୁ ତାର 2ଟା ସ୍ତ୍ରୀ ଆଉ ପିଲା ଛୁଆ 6-7ଟା। ସେ ଆଜି ପର୍ଯ୍ୟନ୍ତ ଘରୁ ନେଇକିରି, ଘରୁ ତ ସେ ଚାଲିଗଲା, ମୋ ପାଖକୁ କିଛି ପଇସା ପତ୍ର ଦେଉନାହିଁ।
ସେ ଭାଇଙ୍କ ବିଷୟରେ ସବୁ ପଚରା ଉଚରା କଲେ, ତିନି ଚାରିଟା ଫଟୋ ଦେଖାଇଲେ, କହିଲେ ଇଏ କିଏ, କିଏ, ଆମେ ତ ଜାଣିନୁ। ଗୋଟେ ଫଟୋ ଦେଖାଇଲେ, ମୁଁ କହିଲି ହଁ, ଇଏ ମୋର ଭାଇ ଅଛି। ନାଇଁ, ୟାଙ୍କ ବିଷୟରେ କ'ଣ ଅଛି? ମୁଁ ୟାଙ୍କ ବିଷୟରେ ତୁମେ ଜାଣିନୁ, ସେ ତ ଓଡ଼ିଶା ଛାଡ଼ି ଦେଇଛନ୍ତି 30 ବର୍ଷ ହେବ, ଆଉ ମୋ ବାହାଘରରେ 2006 ମସିହାରେ ସେ ଆସିଥିଲେ।
ସେପଟେ ପୋଲିସ ଡିଜି ଦାୟିତ୍ୱରେ ଥିବା କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି, ହବିବୁର ସମ୍ପର୍କରେ ଯଦି ଏନ୍ଆଇଏ ତଥ୍ୟ ଜାଣିବା ପାଇଁ ଚାହିଁବ ତେବେ ସହଯୋଗ କରାଯିବ।
ଏହି ଖବର ପାଇଲା ପରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ତୁରନ୍ତ ଏନ୍ଆଇଏ ସହିତ ଯୋଗସୂତ୍ର ରକ୍ଷା କରିଥିଲା ଏବଂ ଓଡ଼ିଶା ପୁଲିସ ତରଫରୁ ଯଦି କୌଣସି ପ୍ରକାର ସହଯୋଗ ଦରକାର ହୁଏ, ଆମେ ତାଙ୍କୁ କହିଥିଲୁ ଯେ ଆମେ ତୟାର ଅଛୁ। ଏବଂ ଯଦି ଆଜି ସେ ରିମାଣ୍ଡ ଆସିଲା ପରେ ଯଦି କୌଣସି ଇନଫର୍ମେସନ୍ ଉପରେ ଏନ୍ଆଇଏ ଚାହାନ୍ତି, କେନ୍ଦ୍ରାପଡ଼ା ତାଙ୍କର ନେଟିଭ୍ ପ୍ଲେସ୍ରେ ବା ଆଉ କେଉଁ ଜାଗାରେ ଓଡ଼ିଶାରେ ଯଦି ହଉ, କିଛି ଯଦି କୌଣସି ପ୍ରକାର ଖୋଳତାଡ଼ କରିବା ପାଇଁ, କୌଣସି ରେଡ୍ କରିବା ପାଇଁ ଚାହାନ୍ତି, ଆମର ଏସ୍ଟିଏଫ୍ ଟିମ୍, ଓଡ଼ିଶା ପୁଲିସ ସେଥିଲାଗି ସମସ୍ତ ସହଯୋଗ କରିବ। ଧନ୍ୟବାଦ।
ହବିବୁର ରେହମାନ ଓରଫ ହବିବ ଲସ୍କର ଆତଙ୍କବାଦୀ ଶେଖ ଅବଦୁଲ ନଇମର ସହଯୋଗୀ। ଆତଙ୍କବାଦୀଙ୍କୁ ଦେଶକୁ ଆଣିବା, ସେମାନଙ୍କୁ ରଖିବାର ବ୍ୟବସ୍ଥା କରିବା ଏବଂ ସଂଗଠନ ପାଇଁ ଚାନ୍ଦା ଆଦାୟ କରିବା ଭଳି ଦାୟିତ୍ୱ ସମ୍ଭାଳୁଥିଲା ହବିବୁର। ନଇମ ଓ ହବିବୁରଙ୍କ ସମେତ 10 ଜଣଙ୍କ ନାଁରେ ଚାର୍ଜସିଟ୍ କରିଥିଲା ଏନ୍ଆଇଏ। ଏବେ ଧରା ପଡ଼ିଛି ଏହି ଆତଙ୍କବାଦୀ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ସହିତ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।